ଆଠଗଡ଼ ସହରର ପୁରୁଣା ବସଷ୍ଟାଣ୍ଡ ବା ଲକ୍ଷ୍ମୀ ବଜାରରେ ଗତକାଲି ମଧ୍ୟରାତ୍ରିରେ ହୋଇଯାଇଛି ଲଙ୍କାପୋଡ଼ି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, କୌଣସି ପ୍ରକାର କୌଣସି ଦୋକାନୀର ସାମଗ୍ରୀ ଗୁଡ଼ିକୁ କିମ୍ବା ବାଉଁଶ ଫାଉଁଶ ବାନ୍ଧିଥିବା ଟେଣ୍ଟ ଫେଣ୍ଟକୁ ଏଠାରେ ପୋଡ଼ାଯାଇଛି। ବାଉଁଶ ଫାଉଁଶର ଅଙ୍ଗାର ଫଙ୍ଗାର ସବୁ ପଡ଼ିଛି। ଇଏ ବଜାର ଚଳିତ ବର୍ଷ, ଲକ୍ଷ୍ମୀ ବଜାର ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିଲା। ଆଜି ଟୋଟାଲ ପୁରା ପୁରୁଣା ବସଷ୍ଟାଣ୍ଡର ଦୋକାନ ଗୁଡ଼ିକ, ସମସ୍ତ ଦୋକାନ ଗୁଡ଼ିକ ବର୍ତ୍ତମାନ ଏଠାରେ ବନ୍ଦ କରାଯାଇଛି। ଦୋକାନୀମାନେ ସ୍ୱତଃପ୍ରବୃତ୍ତ ବନ୍ଦ କରିଛନ୍ତି। କାରଣ ହେଉଛି ଯେ ଯେଉଁ ବଜାର ପୂଜା କମିଟିର ମଣ୍ଡପ ରହିଛି, ଲକ୍ଷ୍ମୀ ବଜାର ପୂଜା କମିଟିର ଏ ମଣ୍ଡପ ଆଗରେ କିଛି ଫଳ ଦୋକାନ ହେଉଥିଲା, ଯାହାଫଳରେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ବଜାର କମିଟିର ସଦସ୍ୟମାନେ। କିନ୍ତୁ ଯେ ପୂଜା ସରିଗଲା ପରେ ପରେ ଯେଉଁ ଫଳ ଦୋକାନ କରିଥିଲେ, ଏଠାରେ ତାର ଷ୍ଟ୍ରକ୍ଚର କରିବା ଦ୍ୱାରା ଗତକାଲି ରାତିରେ କୌଣସି ପ୍ରକାର ଦୁର୍ବୃତ୍ତ ହୁଅନ୍ତୁ କିଏ କୌଣସି ବ୍ୟକ୍ତି ଏଠି ବାଉଁଶ ଫାଉଁଶ ବୋଧେ ତାଙ୍କର ପୋଡ଼ି ଦେଇଛନ୍ତି, ଯାହାଫଳରେ ଏଠି ବଜାର ପୂଜା କମିଟି ଲୋକମାନଙ୍କର ନାଁରେ ସେ ବ୍ୟକ୍ତି ଯେଉଁ ଫଳ ଦୋକାନ କରିଥିଲେ, ସେ ଥାନାକୁ ଯାଇଛନ୍ତି, ଅଭିଯୋଗ କରିବାକୁ ଯାଇଛନ୍ତି, ଥାନାକୁ ଯାଇଛନ୍ତି। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ପୁରୁଣା ବସଷ୍ଟାଣ୍ଡ ଲକ୍ଷ୍ମୀ ବଜାର ପୂଜା କମିଟିର ସଦସ୍ୟମାନେ ସମସ୍ତ ଦୋକାନ ଗୁଡ଼ିକୁ ଏଠାରେ ବନ୍ଦ କରିଛନ୍ତି। ମୂଳ ପ୍ରଶ୍ନ ହେଉଛି ଯେ ଆଠଗଡ଼ ସହର ଭିତରେ ଇଏ ଲକ୍ଷ୍ମୀ ବଜାର, ଲକ୍ଷ୍ମୀ ବଜାରରେ ପରିବା ହାଟ, ପ୍ରତ୍ୟେକ ଦିନ ପରିବା ବଜାର ବସେ ଏବଂ ଏଇ ଯେଉଁ ଅଛି ଏଠି ଗୋଟେ ଷ୍ଟେଟ୍ ବ୍ୟାଙ୍କ ରହିଛି, ଏନ୍ଏସିର ଦୋକାନ ଘର ରହିଛି। ଏଠି ପୂଜା ମଣ୍ଡପ ଆଗରେ ଏଠି ଦୁଇ ଦୁଇଟି ଫଳ ଦୋକାନ କରାଯାଉଛି, ଯାହାଫଳରେ ଗାଡ଼ି ଚଳାଚଳରେ ବ୍ୟାଘାତ ହେଉଛି। ଗାଡ଼ି ରଖିବାରେ ଯେଉଁମାନେ ଆଣୁଛନ୍ତି, ଆସୁଛନ୍ତି ପରିବା ନେବା ପାଇଁ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଲେ ଫଳ ଦୋକାନ ଗୁଡ଼ିକୁ ଉଠାଯାଏ। ଯେତେବେଳେ ବଜାର ଲକ୍ଷ୍ମୀ ବଜାର ପୂଜା କମିଟିର ସଦସ୍ୟମାନେ ଯେତେବେଳେ ପ୍ରଶ୍ରୟ ଦେଇଛନ୍ତି, ପ୍ରଥମରୁ ଏଠାରେ ପୂଜା କମିଟିର ଲୋକମାନେ ପ୍ରଶ୍ରୟ ଦେଇଛନ୍ତି ଫଳ ଦୋକାନ କରିବା ପାଇଁ, କିନ୍ତୁ ହାତ ପଶୁ ପଶୁ ବାହା ପଶିଲା ପରି ଯେତେବେଳେ କିଛି ନା କିଛି କାର୍ଯ୍ୟକ୍ରମ କରାଯାଏ, ସେମାନଙ୍କୁ ଉଚ୍ଛେଦ କରାଯାଏ, ପରବର୍ତ୍ତୀ ସମୟରେ ସେମାନେ ବାନ୍ଧନ୍ତି। ଏଠି ଗୋଟିଏ ଦୋକାନ ଥିଲା, ଗତକାଲି ରାତିରେ ଷ୍ଟ୍ରକ୍ଚର କରିବା ଫଳରେ ବର୍ତ୍ତମାନ ଏ ଅବସ୍ଥା ହେଇଛି। ବୋଧେ ଲଙ୍କା ପୋଡ଼ିକି କରିଦେଇଛି। କୌଣସି ଦୁର୍ବୃତ୍ତ ହୁଅନ୍ତୁ, କେହି ହୁଅନ୍ତୁ, ବୋଧେ ଏଠାରେ ତାର ଷ୍ଟ୍ରକ୍ଚର ଗୁଡ଼ିକୁ ପୋଡ଼ି ଦେଇଛନ୍ତି, ବାଉଁଶ ଫାଉଁଶ ବୋଧେ ପୋଡ଼ି ଦେଇଥିବାର ଯାହା ଅନୁମାନ କରାଯାଉଛି। ଏବଂ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ। ଏଠି ଆଉ ଏକ ଯେଉଁ ଦୋକାନ ରହିଛି, ଉଠା ଦୋକାନୀ, ଫଳ ଦୋକାନ, ତାକୁ ମଧ୍ୟ ବଜାର କମିଟିର ସଦସ୍ୟମାନେ ତାକୁ ଉଠେଇ ଦେଲେଣି। ଏଭଳି ପରିସ୍ଥିତିରେ ପୁରୁଣା ବସଷ୍ଟାଣ୍ଡ ଲକ୍ଷ୍ମୀ ବଜାରଠାରେ ଗୋଟେ ଉପୁଜିଛି, ବିଭିନ୍ନ ପ୍ରକାରର ପରିସ୍ଥିତି ସୃଷ୍ଟି ହେଇଛି। ସେଥିପାଇଁ ମଧ୍ୟ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସମାନେ ଆସିକି ଘଟଣାସ୍ଥଳ ଦେଖିକି ଗଲେଣି। ଯାହା ଜଣାପଡ଼ୁଛି, ଯେଉଁ ଦୋକାନୀ ଏଠାରେ ଷ୍ଟ୍ରକ୍ଚର କରିଥିଲେ, ସେ ଦୋକାନୀ ବର୍ତ୍ତମାନ ଯାଇଛନ୍ତି ଆଠଗଡ଼ ଥାନାକୁ ଅଭିଯୋଗ କରିବା ପାଇଁ। ତାଙ୍କ ଦୋକାନ ଯେଉଁ ବାନ୍ଧିଥିଲେ, ଷ୍ଟ୍ରକ୍ଚର ଗୁଡ଼ିକୁ କେହି ପୋଡ଼ି ଦେଇଥିବାର ଯାହା ବୋଧହୁଏ ସେମାନେ ଅଭିଯୋଗ କରିପାରନ୍ତି। ଏ ପରିପ୍ରେକ୍ଷୀରେ ଲକ୍ଷ୍ମୀ ବଜାର ପୂଜା ମଣ୍ଡପ ଯେଉଁ ରହିଛି, ମଣ୍ଡପରେ ମଧ୍ୟ ଏଠି ଲକ୍ଷ୍ମୀ ପୂଜା ହେଉଥିଲା। ଏଠି ବର୍ତ୍ତମାନ ସେମାନେ ବଜାର କମିଟି ତରଫରୁ ଦୁଇଟି ଚେୟାର ମଧ୍ୟ ଆଣି ପକାଇଲେଣି। ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରେ, ଏ ଲକ୍ଷ୍ମୀ ବଜାର ଆଗରେ କୌଣସି ପ୍ରକାର ଲୋକ ଯେଉଁମାନେ କରୁଛନ୍ତି ଷ୍ଟ୍ରକ୍ଚର କରି, ପରମାନେଣ୍ଟ ଷ୍ଟ୍ରକ୍ଚର କରିଛନ୍ତି, ଆକୁ ବଜାର କମିଟିର ସଦସ୍ୟମାନେ ବିରୋଧ କରିବା ଦରକାର। ଏ ହାତ ପଶୁ ପଶୁ ବାହା ପଶିଲା ପରି ସେମାନେ ବସିଯାଉଛନ୍ତି। ବର୍ଷ ବର୍ଷ ଧରି ସେମାନେ ଏଠାରେ ବ୍ୟବସାୟ କରୁଛନ୍ତି। ଏଠାରେ କେବଳ ଉଠା ଦୋକାନୀ ବସିବା ପାଇଁ ପ୍ରତ୍ୟେକ ଦିନ ବ୍ୟବସାୟ କରିବେ, ସେ ପ୍ରକାର ଯେଉଁ ଅନୁମତି ଏନ୍ଏସିକୁ ସେମାନେ ବଜାର କମିଟି ସଦସ୍ୟ ଲେଖିଦେଇଛନ୍ତି, ଉପଜିଲ୍ଲାପାଳଙ୍କୁ ଲେଖିଦେଇଛନ୍ତି, ହେଲେ କେହି ଏହା ଉପରେ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ପୁରୁଣା ବସଷ୍ଟାଣ୍ଡ ଲକ୍ଷ୍ମୀ ବଜାରଠାରେ ଏଭଳି ଏକ ଗୋଟେ ଅଭାବନୀୟ ପରିସ୍ଥିତି ଆଜି ସୃଷ୍ଟି ହେଇଛି। ସମସ୍ତ ଦୋକାନ ବଜାର ମଧ୍ୟ ଲକ୍ଷ୍ମୀ ବଜାରରେ ବନ୍ଦ ରହିଛି। ଆଗକୁ ଦେଖାଯାଉ କ'ଣ ବ୍ୟବସ୍ଥା ହେଉଛି, କ'ଣ ପ୍ରଶାସନ ବଜାର କମିଟିର ସଦସ୍ୟମାନଙ୍କ ପାଇଁ ସୁରକ୍ଷା ଗ୍ରହଣ କରୁଛି ନା ନାହିଁ, ଥାନା କ'ଣ ଷ୍ଟେପ୍ ନେଉଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।